କମିଶନରେଟ୍ ପୋଲିସର ଏବେ ମୁଣ୍ଡବିନ୍ଧା ବଢ଼ିଯାଇଛି। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କର ହତ୍ୟା ମାମଲାରୁ ପୁରା ମୁକୁଳି ପାରିନଥିବା କମିଶନରେଟ୍ ପୋଲିସ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ଠିଆ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ଘଟୁଛି। ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ପାର୍ବଣ ସମୟରେ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା ଉପରେ କସରତ କରୁଥିବା ବେଳେ ଦୁଇ ଦୁଇଟି ହତ୍ୟାକାଣ୍ଡ ପୋଲିସ ଆଗରେ ସମସ୍ୟା ହୋଇ ଠିଆ ହୋଇଛି। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାରୁ ପୁରା ମୁକୁଳି ପାରିନଥିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ବଡ଼ଗଡ଼ ଥାନା ଅଞ୍ଚଳରୁ 5 ଦିନ ପୂର୍ବରେ ଅପହୃତ ହୋଇଥିବା ଟ୍ୟାକ୍ସି ଚାଳକ ବିଦ୍ୟାଧର ସାହୁ ଓରଫ ମଣ୍ଟୁଙ୍କ ହତ୍ୟାକାଣ୍ଡକୁ ନେଇ। ମଣ୍ଟୁ ହତ୍ୟା ମାମଲାରେ ଅପହୃତା ତଥା ହତ୍ୟାକାରୀମାନଙ୍କୁ ତୁରନ୍ତ କିଭଳି ଗିରଫ କରାଯାଇପାରିବ, ସେ ନେଇ ପୋଲିସ ଚିନ୍ତାରେ ପଡ଼ିଯାଇଛି। ଚନ୍ଦକା ଓ ବଡ଼ଗଡ଼ ଥାନା ସହିତ ସ୍ପେଶାଲ ସ୍କ୍ୱାଡ୍ ଏହି ମାମଲାର ପର୍ଦ୍ଦାଫାଶ କରିବାକୁ ବିଭିନ୍ନ ଦିଗକୁ ଯାଇ ତଦନ୍ତ ମଧ୍ୟ କରୁଛି। ଯଦିଓ ଜଣେ ସନ୍ଦିଗ୍ଧକୁ ପୋଲିସ ପାଇଛି, ସେତିକି ପୁରା ମାମଲା ପାଇଁ ଯଥେଷ୍ଟ କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏହି ହତ୍ୟାକାଣ୍ଡ ପଛରେ ଥିବା ଏକ ବଡ଼ ଧରଣର ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାରି ହୋଇଥିଲେ ପୋଲିସ ଏପର୍ଯ୍ୟନ୍ତ ସେ ରହସ୍ୟକୁ ଭେଦ କରିପାରିନାହିଁ। ଚାକିରି କରାଇବାକୁ କହି କିଛି ଲୋକଙ୍କଠାରୁ ଟଙ୍କା ନେଇଥିବା ଓ ଚାକିରି ନ ଦେଇ ସେମାନଙ୍କୁ ଠକିଥିବାରୁ ଠକେଇର ଶିକାର ଯୁବକମାନେ ମଣ୍ଟୁଙ୍କୁ ହତ୍ୟା କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ମଣ୍ଟୁ ଜଣେ ସାମାନ୍ୟ ଟ୍ୟାକ୍ସି ଚାଳକ ହୋଇଥିବାରୁ ତାଙ୍କୁ କିଏ ବା କାହିଁକି ଚାକିରି ପାଇଁ ଟଙ୍କା ଦେଇଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆ ପଛରେ କିଛି ମାଷ୍ଟରମାଇଣ୍ଡ କାମ କରୁଛି ବୋଲି ପୋଲିସ ସନ୍ଦେହ କରୁଛି। ପରଦା ପଛରେ ରହି କିଏ ମାଷ୍ଟରମାଇଣ୍ଡ ମଣ୍ଟୁକୁ ଫସାଇଥିବା ପ୍ରସଙ୍ଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସନ୍ଦେହ ପାଇଁ ଜଣେ ମହିଳା ଏବେ ପୋଲିସ ସ୍କାନରରେ ଅଛନ୍ତି। ମଣ୍ଟୁଙ୍କ କାରକୁ ଜଣେ ମ୍ୟାଡମ୍ ମାସିକିଆ ଭଡ଼ାରେ ନେଇଥିବା ପରିବାର ଲୋକ କହିଛନ୍ତି। ମଣ୍ଟୁ ନିଖୋଜ ହେବା ପରଠୁ ପରିବାର ଲୋକେ ସେ ମ୍ୟାଡମଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି, କାରଣ ମ୍ୟାଡମଙ୍କ ନମ୍ବର କିମ୍ବା ଠିକଣା ସେମାନଙ୍କୁ ଜଣାନଥିଲା। କିନ୍ତୁ ଆଜି ସକାଳେ ମଣ୍ଟୁଙ୍କ ସାଥୀ ଟ୍ୟାକ୍ସି ଚାଳକମାନଙ୍କଠାରୁ ମ୍ୟାଡମଙ୍କ ନମ୍ବର ପାଇବା ପରେ ପୋଲିସ ଯୋଗାଯୋଗ କରିବାକୁ ଚେଷ୍ଟା କରିଛି, ମାତ୍ର ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନି ବୋଲି ଯାହା ସୂଚନା ମିଳିଛି। ମୃତ ମଣ୍ଟୁଙ୍କ ନାମରେ ସଙ୍ଗୀନ ଅଭିଯୋଗ ରହିଛି। ବଡ଼ଗଡ଼ କମ୍ପାନୀରେ ଚାକିରି କରାଇଦେବା ପାଇଁ ସେ କୁଆଡ଼େ ଅଧିକ ପଇସା ନେଉଥିଲେ। କୋଟିରୁ ଅଧିକ ଟଙ୍କା ହଡପ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ମଣ୍ଟୁଙ୍କର ହତ୍ୟା ପଛରେ କେଉଁ ମାଷ୍ଟର ମାଇଣ୍ଡ କାମ କରିଥିଲା ଏବଂ ସେମାନେ କେବେ ଗିରଫ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।